କେଉଁଝର ସିଟି ଏଇଟା।
ପ୍ଲାନ୍ ପୁରା ଖରାପ ହେଇଗଲା।
ଭୁବନେଶ୍ୱର ଅଛି 165 କିଲୋମିଟର। ନିଛାଟିଆ ରୋଡ଼ରେ କେହି ନାହାନ୍ତି। ନାଇଁ, ଏ ଜଙ୍ଗଲ ରୋଡ଼ଟା ଏଇଟା। ଏଇଟା ରୋଡ଼ ନା ମରଣ ଯନ୍ତା।
ଏବେ ଆମେ ଥିଲୁ ସାନ ଘାଗରାରେ ଆଉ ବାହାରିଛୁ ଭୀମକୁଣ୍ଡକୁ, ଯେଉଁଟାକି କେଉଁଝର ସାଇଡ଼୍ରେ ଅଛି। କିନ୍ତୁ ପାଗ ଦେଖିକି ଲାଗୁନି ପ୍ଲାନ୍ଟା ସକ୍ସେସଫୁଲ୍ କଭର୍ ହେଲା ଭଳିଆ। ଆଉ ଚେଷ୍ଟା କରିବୁ କଭର୍ କରିବା ପାଇଁ ଯଦି ବର୍ଷା ନ ହୁଏ।
ତ ଓଭରାଲି ଯେଉଁ ଦେଖୁଛନ୍ତି କେଉଁଝର ସିଟି ଏଇଟା, କେଉଁଝର ସିଟିର ଟୋଟାଲ ଭ୍ୟୁଟା ଏଇଠୁ ହିଁ ଦେଖାହେଉଛି। ସେପଟ ସାଇଡ଼୍ରେ ବର୍ଷା ହେଉଛି ଆଉ ମେଘ ପାଗ ହେଇକି ଅଛି। ଆଉ ସେପଟେ ଯେଉଁ ପାହାଡ଼ ରେଞ୍ଜ ଅଛି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ମାନେ ବର୍ଷାଟା ହେଇ ହେଇ ସେଇପଟେ ବର୍ଷାଟା ହେଇ ହେଇ ଏଇଆଡ଼େ ଆସୁଛି, ସେଇପଟେ ରହିବାକୁ ପଡ଼ିବ। ବର୍ଷା ଜୋରରେ ଷ୍ଟାର୍ଟ ହେଇଗଲାଣି। ତ ଏଇଠି ପେଟ୍ରୋଲ ଟାଙ୍କି ଗୋଟେ ଥିଲା, ଏଇଠି ରହିଯିବୁ ଟିକେ, ବର୍ଷା ଛାଡ଼ିଲେ ଦେଖିବା।
ପ୍ଲାନ୍ ପୁରା ଖରାପ ହେଇଗଲା। ବର୍ଷା ଏପର୍ଯ୍ୟନ୍ତ ବି ଟିକେ ଟିକେ ହଉଛି, ମାନେ ଯିବାକୁ ବି ମାନେ ଯାଇ ବି ହବନି, କାରଣ ଜିନିଷପତ୍ର ଅଛି, ବ୍ୟାଗ୍ ଫ୍ୟାଗ୍ ଅଛି। ଆମେ ସେମିତି ପ୍ରିପାରେସନ୍ କରିନଥିଲୁ ଯେମିତିକି ବର୍ଷା ହେଲେ ମାନେ ଓଦା ନ ହବ, ସେଇ ଟାଇପ୍ର କିଛି ଜିନିଷ ଆଣିନୁ, ରେନିକୋଟ୍ ଆଣିନୁ, କିଛି ଆଣିନୁ। ମୁଁ ଆକ୍ଚୁଆଲି ରେନିକୋଟ୍ ଆଣିଛି, କିନ୍ତୁ ବ୍ୟାଗ୍ ଭାଇ ଆଣିନାହାନ୍ତି, ତ ମୁଁ ଏକା ତ ଯାଇପାରିବିନି। ତ ଏବେ ଏପର୍ଯ୍ୟନ୍ତ ବି ଅପେକ୍ଷା କରୁଛି ସେଇ ପେଟ୍ରୋଲ ଟ୍ୟାଙ୍କଠି। ମାନେ ବର୍ଷା ହେଲେ ଆକ୍ଚୁଆଲି ଏଇ ଗୋଟେ ପ୍ରୋବ୍ଲେମ୍ ଯେ ମାନେ କିଛି ବି କରିପାରିବେନି। ଆଉ ଟିକେ ଅପେକ୍ଷା କରିବୁ, ଛାଡ଼ିଗଲା ପରେ ପୁରା ତାପରେ ବାହାରିବୁ।
ଏଠି ପାଖାପାଖି 2 ଘଣ୍ଟା ରହିଲା ପରେ ବର୍ଷା ତଥାପି ଟିକେ ଟିକେ ହେଉଛି। ତ ବାହାରିଛୁ ଏବେ ଆମେ ଯିବାକୁ। ଯେମିତିକି ଜାଣିଥିବେ, ଘଟଗାଁରେ ଏବେ ରିସେଣ୍ଟଲି କେସ୍ ହେଇଛି, ଗୋଟେ ବାଘଟେ ଆସିକି ଗାଈ ମଇଁଷିଙ୍କୁ ନେଇଯାଉଛି, ମାନେ ମାରିଦେଉଛି। ସେଇ ରୁଟ୍ରେ ଏବେ ଆମେ ଯିବୁ। ତ ଦିନରୁ ଦିନରୁ ଆକ୍ଚୁଆଲି ସେ ଜାଗାଟା କ୍ରସ୍ କରିଦେଇ ପଳେଇଲେ, ସେ ରୋଡ଼ଟା କ୍ରସ୍ କରିଦେଇ ପଳେଇଲେ ଆମ ପାଇଁ ସୁବିଧା ହେବ। ଆଉ ଏଇଠୁ ଘଟଗାଁ ଅଛି 38 କିଲୋମିଟର, ପାଣିକୋଇଲି ଅଛି 113 କିଲୋମିଟର। ଆମକୁ ଯିବାର ଥିଲା ଭୀମକୁଣ୍ଡ, ଯେଉଁଟାକି ଏଇଠୁ ଆହୁରି ପାଖାପାଖି ସେଇ 50 କିଲୋମିଟର ଭିତରେ ପଡ଼ିଥାନ୍ତା, ମାନେ ଘଟଗାଁଠୁ ଆଉ 20 କିଲୋମିଟର ଭିତରେ ପଡ଼ିଥାନ୍ତା। ୟା ଭିତରେ ହେଇଯାଇଛି ଆମର 6:30। ଆଉ ତ କୁଆଡ଼େ ଯାଇ ହେବନି, ଏବେ ଘରକୁ ରିଟର୍ନ କରୁଛୁ। ଆଉ ବାଟରେ ଯଦି ହେବ ଘଟଗାଁରେ ଲାଇଟ୍ ଡେକୋରେସନ୍ ଯେଉଁ ହେଇଛି ସେଇଟା ସୁନ୍ଦର ଦେଖାଯାଏ, ସେଇଟା ଟିକେ ଦେଖିବୁ ଆଉ ମାଆଙ୍କୁ ଦର୍ଶନ କରିବୁ, ତାପରେ ଘରକୁ ରିଟର୍ନ କରିବୁ। କିନ୍ତୁ ବାଟରେ ଯଦି ବର୍ଷା ହୁଏ ପୁଣି ପ୍ରୋବ୍ଲେମ୍ ହେବ। ଆଉ ଏଇଟା ଗୋଟେ ଟୋଲ୍ ପ୍ଲାଜାଟେ। ଏଇଠୁ ଘଟଗାଁ ଆହୁରି 3 କିଲୋମିଟର ଅଛି, ମାନେ ମନ୍ଦିରଟା। ପାଣିକୋଇଲି 83 କିଲୋମିଟର। ରାତିରେ ତାରିଣୀ ମନ୍ଦିର କିଛି ଏଇ ଟାଇପ୍ର ଦେଖାଯାଉଛି। ଗେଟ୍ ଲାଇଟିଂ, ଗେଟ୍ର ଲାଇଟ୍ କଣ୍ଡିସନ୍ କିଛି ଏଇ ଟାଇପ୍ର। ଆଉ ମା ତାରିଣୀଙ୍କ ପୀଠ ରାତିରେ ଏଇଭଳିଆ ଦେଖାଯାଉଛି।
ଆଉ ମାଆଙ୍କର ଆକ୍ଚୁଆଲି ଏବେ ପୂଜା ଚାଲିଛି, ଘଣ୍ଟ ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ଆଉ ଏବେ ରାତି ଟାଇମ୍ରେ ପୁରା ଫାଙ୍କା, ଦିନ ଟାଇମ୍ରେ ପୁରା ଗହଳି ହେଇଥିଲା। ଏବେ ମୁଁ ଦର୍ଶନ କରିଦେଇକି ପଳେଇ ଆସିଛି, ତାପରେ ଆମେ ବାହାରିଯିବୁ ଘରକୁ। ଘର ପାଖାପାଖି ଏଇଠୁ 180 କିଲୋମିଟର, 160 କିଲୋମିଟର।
ତ ମାଆଙ୍କ ଦର୍ଶନ ସରିଯାଇଛି, ଏବେ ବାହାରିବୁ ଡାଇରେକ୍ଟ ଘରକୁ। ଏ ଥିଲା ଘଟଗାଁ ମା ତାରିଣୀଙ୍କର ପୀଠ, ଯେଉଁଠିକି ଦିନବେଳେ ବହୁତ ଗହଳି ହୁଅନ୍ତି, ଏବେ ଟୋଟାଲି ଲୋକ ନାହାନ୍ତି। ଏଇଠୁ ଆଉ ଭୁବନେଶ୍ୱର ଅଛି 165 କିଲୋମିଟର, ଦୈତାରୀ ଅଛି 42, ଡୁବୁରି ଅଛି 56। ଟାଇମ୍ ପାଖାପାଖି 8ଟା ହେଇଗଲାଣି, ତଥାପି ରୋଡ଼ରେ ବେଶୀ ଗାଡ଼ି ମଟର ନାହିଁ। ଏ ନିଛାଟିଆ ରୋଡ଼ରେ କେହି ନାହାନ୍ତି। ଆଗରେ ଗୋଟେ ବାଇକ୍ଟେ ଯାଉଛି, ପଛରେ ଭାଇ ଅଛନ୍ତି, ମୁଁ ମଝିରେ। ଡୁବୁରି ଆଉ ରହିଲାଣି 20 କିଲୋମିଟର, ତ ସେଇଠୁ ମୋତେ ପୁଣି ଆହୁରି ପାଖାପାଖି 110 ପଡ଼ିଯିବ।
ଡୁବୁରି ଏଠି ଡୁବୁରି ମୁଁ ଡାହାଣ କଟିବି ଆଉ।
ହଁ, ନା, ଆଉ ଗୋଟେ ଚଣ୍ଡିଖୋଲ ରୋଡ଼ଟା ଅଛି ନା।
ନାଇଁ, ଏଇଟା ସୁକିନ୍ଦା ହେଇକି
ଚଣ୍ଡିଖୋଲ ନା, ଏଇଟା ସେଫ୍ ହବ କି ନାହିଁ? ତମେ ନାଇଁ, ଏ ଜଙ୍ଗଲ ରୋଡ଼ଟା ଏଇଟା।
କୋଉଠି ଜଙ୍ଗଲ କାହିଁକି?
ଏଇ ରୋଡ଼ଟା ଏଇଟା ଜଙ୍ଗଲ ରୋଡ଼ଟା ବୋଧେ।
ଏ ଲୋକ ସବୁ ଯିବା ଆସିବା କରୁଥିବେ ବା।
ଟାଇମ୍ 9:15। ଆଉ ଯାଜପୁର ଡୁବୁରି ଛକରେ ଏବେ ଆମେ ପହଞ୍ଚି ଯାଇଛୁ। ଚଣ୍ଡିଖୋଲ ଏଇଠୁ ଆଉ 40 କିଲୋମିଟର। ହଁ, ଦେଖା ହବ। କୋଉ ପଟେ ଯିବ ତମେ? କୋଉ ପଟେ ଯିବ? ଆଉ ମୁଁ ଏଇପଟେ ଯିବି ନା। ତ ଭାଇ ଏଇଠୁ ତାଙ୍କ ରୁଟ୍ରେ ଯିବେ, ଏ ମୋ ରୁଟ୍ ଅଲଗା। ଜଗତପୁର ଏପଟେ ଦେଖାଉଛି 117। ତ ଡୁବୁରି ଛକରୁ ଏଇପଟେ ମୁଁ ଆସିଥିଲି, କିନ୍ତୁ ଏବେ ଯିବା ଟାଇମ୍ରେ ଭାବୁଛି ସେପଟେ ପଳେଇବାକୁ। ଏପଟେ ପେଟ୍ରୋଲ ଟାଙ୍କି ମିଳିବ କି ନାହିଁ କେଜାଣି, ନହେଲେ ହଇରାଣ ହେଇଯିବି। ଟିକେ ଚେକ୍ କରିନେବାକୁ ପଡ଼ିବ। ଏଇପଟେ ପେଟ୍ରୋଲ ପମ୍ପ ଏଇଠି ଗୋଟେ ଅଛି, ଆଗକୁ ଆଉ ମିଳିବ ନ ମିଳିବ ଠିକ୍ ନାହିଁ। ତେଲ ପକେଇ ଦେଇକି ପଳେଇବା। ଏଠି କଣ କେହି ନାହାନ୍ତି? ନାହିଁ। ଆଉ ଏ ପାଖାପାଖି କୋଉଠି ଅଛି ଭାଇ? ଏ ପାଖାପାଖି କୋଉଠି ଅଛି ଆଉ?
କୁଆଡ଼େ?
ଆଉ ଏ ପାଖାପାଖି କୋଉଠି ପେଟ୍ରୋଲ ପମ୍ପ ଅଛି?
ଏପଟେ ଅଛି, ଏପଟେ ଅଛି।
ଏ ଆଗରେ ଆଉ କୋଉଠି ଅଛି କି?
ମଙ୍ଗଳା।
କେତେ ବାଟ ହବ ଏଇଠୁ?
8-9 କିଲୋମିଟର।
8-9 କିଲୋମିଟର ନା? ମାନେ ଏତେ ଖଟିରା ରୋଡ଼, ସେ ରୋଡ଼ଟାରେ ଆକ୍ଚୁଆଲି ଯାଇଥିଲେ ବେଟର ହେଇଥାନ୍ତା। ଏ ରୋଡ଼ଟା ବହୁତ କଦର୍ଯ୍ୟ ଅଛି, ବହୁତ ହି ଖରାପ ଅଛି।
ସିଧା।
ନର୍ମାଲ ତ। ଏଇଟା ଚଣ୍ଡିଖୋଲ ବାହାରିବ ନା ଏ ରୋଡ଼ଟା? ତ ଚଣ୍ଡିଖୋଲ ଆଉ ଏଇଠି 30 କିଲୋମିଟର। ରାସ୍ତା ତ ବାଗ ନାହିଁ, ଯେତେ ଜଲ୍ଦି ପହଞ୍ଚିବାକୁ ଟ୍ରାଏ କଲେ ବି ପହଞ୍ଚି ହେବନି। ଦେଖାଯାଉ କ'ଣ ହେଉଛି। ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଓ ଆଚ୍ଛା। ତ ଯଦି କେହି ବି ଏଇ ରୁଟ୍ରେ ଆସୁଛନ୍ତି, ଓ ଭାଇ ଟିକେ ଦେଖିକି ଚଲାରେ। ଏଇ ରୁଟ୍ ଯେତେବେଳେ ଆସୁଛନ୍ତି, ଏଇ ରୁଟ୍କୁ ପ୍ରିଫର୍ କରିବେନି କେହି, କାରଣ କାମ ଚାଲିଛି ଆଉ ମାନେ ବହୁତ ହି ଖରାପ ଅଛି ରୋଡ଼ଟା। ସେ ଡୁବୁରି ଚୌଦ୍ୱାରକୁ ଯେଉଁ ବାଟଟା ଅଛି, ମାନେ ଦେଖନ୍ତୁ ରୋଡ଼ ଉପରେ କେତେ କେତେ ଖାଲ ଅଛି ସବୁ। ମାନେ ସର୍ଟକଟ୍ ଚକରେ ଏ ରୋଡ଼ରେ ଆସନ୍ତୁନି କେହି, କାହିଁକିନା ପୁରା ଦେଖନ୍ତୁ କେତେ ବଡ଼ ବଡ଼ ଖାଲ। ମେ ବି ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ କହିପାରିବିନି। ଲାଇଟ୍ ସଫିସିଏଣ୍ଟ ହେଉନି, ଦିନ ବେଳା ଠିକ୍ସେ ଦେଖାଯାଇଥାନ୍ତା। ଆଉ ମୁଁ ସର୍ଟକଟ୍ରେ ଆସିବା ଚକ୍କରରେ ଏଇଭଳିଆ ପ୍ରୋବ୍ଲେମ୍ ସବୁ ଫେସ୍ କରୁଛି। ସେ ଏନ୍ଏଚ୍ରେ ପଳେଇଥିଲେ ଭଲ ହେଇଥାନ୍ତା। ମାନେ ଏଡ଼େ ବଡ଼ ବଡ଼ ଖାଲ ଦେଖନ୍ତୁ, ଦେଖନ୍ତୁ ଏଇଠି ଦେଖାଯାଉଥିବ ଯଦି ଦେଖନ୍ତୁ, ଦେଖନ୍ତୁ ଗାଡ଼ି ପଛକୁ। ଏଇଟା ରୋଡ଼ ନା ମରଣ ଯନ୍ତା କିଛି ଜାଣି ହେଉନି। ମାନେ ଟୋଟାଲି କେଉଁଝର ରାଇଡ଼ରେ ଏଭଳିଆ ରୋଡ଼ ମୁଁ ଦେଖିନଥିଲି। ଓ ଏ ରୋଡ଼ ଆକ୍ଚୁଆଲି ଟ୍ରକ୍ ମାନଙ୍କ ପାଇଁ ଠିକ୍, ରୋଡ଼ର ଅବସ୍ଥା ହିଁ ନାହିଁ, ଟୋଟାଲ ଡ୍ୟାମେଜ୍। ଦେଖନ୍ତୁ ଗୋଟେ ଟ୍ରକ୍ଟା ଅଛି, ତା ଲାଇଟ୍ରେ ଦେଖନ୍ତୁ କେଉଁ ଭଳିଆ ରୋଡ଼ ଆକ୍ଚୁଆଲି। ଓ ହୋ, ଫାଇନାଲି ଚଣ୍ଡିଖୋଲରେ ପହଞ୍ଚି ଯାଇଛି। ଆଉ ଏ କୁକୁର କ'ଣ ଭୁକୁଛି ଭାଇ? ମୋତେ ଗୋଡ଼ାନି ପ୍ଲିଜ୍, ମୋତେ ଗୋଡ଼ାନି, ମୁଁ ଆସ୍ତେ ଆସ୍ତେ ଯାଉଛି। ଆଉ ଫାଇନାଲି ମୁଁ ପହଞ୍ଚି ଯାଇଛି। 39 କିଲୋମିଟର ମୋତେ ଲାଗିଗଲା ଘଣ୍ଟେ ଉପରେ। ଓ ଫାଇନାଲି ପହଞ୍ଚି ଯାଇଛି କଟକର ଏଇଟା ମହାନଦୀ ବ୍ରିଜ୍। ଟାଇମ୍ 11:10 ହେଇଗଲାଣି, ଆଉ ଅଧଘଣ୍ଟା ଘଣ୍ଟେ ଲାଗିବ। ବର୍ଷା ଏପଟ ସାଇଡ଼ରେ ଟିକେ ଟପ୍ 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 ହେଉଛି। ଆଉ ହ୍ୟାଲୋ,
ହ୍ୟାଲୋ।
କୋଉଠି ପହଞ୍ଚିଲଣି?
ତମେ କୋଉଠି?
ମୁଁ ଏଇ କଟକ।
ଘରେ।
ଘରେ ପହଞ୍ଚିଗଲଣି?
ହଁ।
ସତରେ ନା କ'ଣ?
ହଁ, ସତରେ ବା।
ତ ଭାଇଙ୍କର ଆକ୍ଚୁଆଲି ବାଟ ଅଧିକ ଥିଲା, ସେ ଭାଇ ପହଞ୍ଚିଗଲେଣି, କିନ୍ତୁ ମୁଁ ପହଞ୍ଚିନି। ମୋତେ ଆହୁରି 10-15 ମିନିଟ୍ ଲାଗିବ।